ବଣେଇ ଉପଖଣ୍ଡର ରାଜାମୁଣ୍ଡାସ୍ଥିତ ବଡ଼ ପୁରୁଣା ପାଣି ଖେଳ ପଡ଼ିଆରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଉଦ୍ବୋଧନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ବିଜେଡି ସୁପ୍ରିମୋ ହେଲିପ୍ୟାଡ୍ ଯୋଗେ ପହଞ୍ଚି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥିନୀ ସୁନିତା ବିଶ୍ୱାଳ ଓ ବଣେଇ ବିଧାୟକ ପ୍ରାର୍ଥୀ ରଞ୍ଜିତ କିଷାନଙ୍କ ପ୍ରଚାର ପାଇଁ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଏହି ସଭାକୁ ବଣେଇ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଜେଡି ସୁପ୍ରିମୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ହଜାର ହଜାର କର୍ମୀ ଓ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନରେ କେନ୍ଦ୍ର ବିରୁଦ୍ଧରେ ଖୁବ୍ ସମାଲୋଚନା କରି କହିଥିଲେ ଯେ କେନ୍ଦ୍ର ପ୍ରତିଶ୍ରୁତି ନୁହେଁ, ପ୍ରତିବନ୍ଧକ ସାଜିଛି ଓଡ଼ିଶାର ବିକାଶ ପଥରେ। କାଳିଆ ଯୋଜନାରେ ସାମିଲ ହୋଇଥିବା ଲୋକମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ମଞ୍ଚାସୀନ ଅତିଥି ଭାବେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳ, ବଣେଇ ବିଧାୟକ ପ୍ରାର୍ଥୀ ରଞ୍ଜିତ କିଷାନ, ସୁଭାଷ ସିଂ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିଜେଡି ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ସଞ୍ଜୟ କୁମାର ଦାସ, କର୍ମବୀର ଦାସ, ପ୍ରଫୁଲ୍ଲ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ରାଜ୍ୟବାସୀକୁ ପ୍ରତାରିତ କରୁଛି। 40 ଲକ୍ଷ ଚାଷୀ ପରିବାରକୁ କୃଷକ ସହାୟତା ପହଞ୍ଚିଗଲା ପରେ ଦ୍ୱିତୀୟ କିସ୍ତିକି ବନ୍ଦ କରିବା, ଆଉ କେନ୍ଦ୍ରୀୟ ସହାୟତା ଚାଲିବ, ରାଜ୍ୟ ସରକାର ସହାୟତା ଚାଲିବ ନାହିଁ। ଯେମିତି ବ୍ରାହ୍ମଣୀ ଦ୍ୱିତୀୟ ସେତୁ କଥା ପ୍ରଧାନମନ୍ତ୍ରୀ କହିଲେ, ଆଇଜିଏଚ୍ରେ ହସ୍ପିଟାଲ ହେବା କଥା କହିଲେ, ନବୀକରଣ କଥା କହିଲେ, ନୂଆ ମେଡିକାଲ କଲେଜ କଥା କହିଲେ, କୌଣସି ଗୋଟିଏ କଥା ଖୋଦ୍ ପ୍ରଧାନମନ୍ତ୍ରୀ ଯଦି ଏଇଭଳି ଭାବରେ ସୁନ୍ଦରଗଡ଼ବାସୀଙ୍କୁ ପ୍ରତାରିତ କରିପାରନ୍ତି, ଆଉ ଭାରତୀୟ ଜନତା ପାର୍ଟିର ମୋହ ଏବଂ ତାଙ୍କର ଲୋକଙ୍କୁ ପ୍ରତାରଣାର ପୁରା ସ୍ୱରୂପ ପଦାରେ ପଡ଼ିଛି। 2019 ନିର୍ବାଚନରେ ଜନମତ ପୁରା ସୁନ୍ଦରଗଡ଼ବାସୀ ପୁରା ସଂକଳ୍ପବଦ୍ଧ, ତାଙ୍କୁ ଠିକ୍ ସମୟରେ ଠିକ୍ ଉତ୍ତର ଦେବେ ଆସନ୍ତା 28 ତାରିଖ ନିର୍ବାଚନ ଜରିଆରେ।